ହ୍ୟାଲୋ, welcome back, ନମସ୍କାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅଫିସିଆଲ ନୋଟିଫିକେସନ୍ ଆଣିଛି, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ଅଛି କି ଯଦି ଆପଣମାନେ 12th pass କରିଛନ୍ତି ତେବେ, ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ତେବେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆଉ ଏହି ଭ୍ୟାକେନ୍ସି ଓଡ଼ିଶା ନୁହେଁ, ଏହା ବହୁତ ଷ୍ଟେଟ୍ରେ ଆଭେଲେବଲ୍ ଅଛି। ଯେଉଁମାନେ ଯେଉଁ ଷ୍ଟେଟ୍ରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ ଆଉ ଏହିଗୁଡ଼ିକ ଜବ୍ ଆପଣମାନେ ପାଇପାରିବେ ମଧ୍ୟ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିଦେବି। ସୋ ଗାଇଜ୍, welcome back କରୁଛି ଆପଣମାନଙ୍କୁ ଏ ଭିଡ଼ିଓକୁ। ଆଉ ଏଇ ପୋଷ୍ଟଟି ଯେଉଁ ବାହାରିଛି ଟ୍ରାଇଫେଡ୍ ତରଫରୁ ସିମ୍ପଲି, ଆଉ ଏହା Government of India approved company ଅଟେ ମଧ୍ୟ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ହିଁ କହିବାକୁ ଗଲେ, ଓକେ, ଗଭର୍ଣ୍ଣମେଣ୍ଟର ହିଁ Tribal Corporation Marketing Development Federation of India Limited, TRIFED ଯାହାକୁ ବୋଲି କୁହାଯାଇଥାଏ, ଯେଉଁଟାକି Ministry of Tribal Affairs, Government of ଇଣ୍ଡିଆର ହିଁ ଅଟେ। ହେଡ଼୍ ଅଫିସ୍ ଏହାର ନ୍ୟୁ ଦିଲ୍ଲୀରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଏଇଟା P&A ଡିଭିଜନରେ ଏହି ହାୟାରିଂଟା ହେଉଛି। ଆଉ ମୁଁ ଡେଫିନେଟଲି ଭାବରେ ବି କହିବି କି ଏହା କମ୍ପ୍ଲିଟଲି ଗୋଟେ ଗଭର୍ଣ୍ଣମେଣ୍ଟର ହିଁ ଜିନିଷ ଅଟେ ଟ୍ରାଇଫେଡ୍। ଓକେ, ଦେନ୍ ଆସନ୍ତୁ ପଢ଼ିବା ଅନ୍ୟ କ'ଣ କ'ଣ, ମାନେ ଏଥିରେ କ'ଣ କ'ଣ ରହିଛି ଆଉ କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ଏଇଟା କେଉଁଭଳି ପ୍ରୋସିଜିଓର ରହିଛି ତା ବିଷୟରେ। ତ ପ୍ରଥମତଃ କହିବା ପାଇଁ ଚାହୁଁଛି କି ଏଇ ଯେଉଁ ଭ୍ୟାକେନ୍ସିଟି ଅଛି, ଆବସୋଲ୍ୟୁଟଲି ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଟେ। ଆଉ ଏହାର ଇଣ୍ଟରଭ୍ୟୁର ଯେଉଁ ଡେଟ୍ ରଖାଯାଇଛି, 17 ତାରିଖରୁ ଆରମ୍ଭ କରିକି 25/11 ପର୍ଯ୍ୟନ୍ତ ଚାଲିବ। 10ଟାରୁ ଆରମ୍ଭ କରିକି 5:30 AM ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁଟି ରହିଛି ତାହା ରହିବ। ଆଉ ଆପଣମାନେ ଏହା ବିଷୟରେ ଅଧିକ ଡିଟେଲ୍ କରିବା ପାଇଁ ହେଲେ ଆପଣମାନେ ଡେଫିନେଟଲି ଭାବରେ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, trifed.tribal.gov.in, ଏହି ୱେବସାଇଟ୍କୁ ଯାଇକି ଡେଫିନେଟଲି ଭାବରେ ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏ ବିଷୟରେ ବହୁତ ସାରା ଜିନିଷ ଅଛି ଆଉ ଏହାର ଇଣ୍ଟରଭ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ ତ ଜଣାଇଥିଲି। ଏବେ ଆସନ୍ତୁ ପଢ଼ିବା ଏଥିରେ କ'ଣ କ'ଣ, ମାନେ ଯେଉଁ ସାଲେରୀ ରହୁଛି ତା ବିଷୟରେ। ଏଥିରେ କହିବା ପାଇଁ ଚାହୁଁଛି, ଏଥିରେ ଡାଇରେକ୍ଟ ସାଲେରୀ ମିଳିବ। ଏଥିରେ କୌଣସି ପ୍ରକାର TA, DA, ଏଥିରେ କୌଣସି ପ୍ରକାର ପେ ହେବ ନାହିଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ, ଠିକ୍ ଅଛି। Like travelling allowances and other things ଆପଣମାନଙ୍କୁ କୌଣସି ଭାବରେ ମିଳିବ ନାହିଁ। ଆପଣମାନେ ନିଜ ହାତରୁ ହିଁ ଖର୍ଚ୍ଚ କରିକି ଇଣ୍ଟରଭ୍ୟୁକୁ ଆସିବେ। ଆଉ ଏଥିଟା ଆପଣମାନେ ଡେଫିନେଟଲି ଭାବରେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ କି ଏଥିରେ ପ୍ରୋସିଜିଓର କ'ଣ କ'ଣ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି ତାହା ବି ଜାଣନ୍ତୁ। ପ୍ରୋକ୍ୟୁରମେଣ୍ଟ ଏକ୍ଜିକ୍ୟୁଟିଭ୍ ଏହାର ପୋଷ୍ଟର ନାଁ। ଓକେ, ଦେନ୍ ଏଥିରେ ରିଜନାଲ୍ ଅଫିସ୍ ଏବଂ ତା ସମେତ ଚାରୋଟି ରିଜନାଲ୍ ଅଫିସ୍ ଗୁଆହାଟୀ ପାଇଁ ବି ଏଥିରେ ଭ୍ୟାକେନ୍ସି ଅଛି। ଏରିଆ ଅଫ୍ ୱାର୍କ ଆପଣମାନଙ୍କର କେମିତି ରହିବ? ଫର୍ the regional ଅଫିସରେ ଆପଣମାନଙ୍କର ଏହାର କାମ ରହିବ। ଆଉ ଆପଣଙ୍କର ଏଜ୍ 19ରୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ହୋଇଥିବା ଦରକାର। ଓକେ, ଆଉ କହିବାକୁ ଗଲେ ଏଥିରେ ଏଜ୍ ବି ଆପଣମାନଙ୍କୁ କହିଲି। ଆଉ 3 ବର୍ଷ ରିଲାକ୍ସେସନ୍ ଦିଆଯାଇଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଏ ବିଷୟରେ ଆଉ କ'ଣ କ'ଣ କ୍ୱାଲିଫିକେସନ୍ ତାହା ମଧ୍ୟ, ଫ୍ଲୁଏନ୍ସି ଇନ୍ ଇଂଲିଶ ହୋଇଥିବା ଦରକାର, 12th pass at least ହୋଇଥିବା ଦରକାର। ଏଥିସହିତ ଇଂଲିଶ ସହିତ ଆପଣଙ୍କ ପାଖରେ ଲୋକାଲ୍ ଲାଙ୍ଗୁଏଜ୍ର ମଧ୍ୟ ନଲେଜ୍ ଥିବା ଦରକାର। ଏଥିସହିତ କମ୍ପ୍ୟୁଟର ନଲେଜ୍ ବି ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଫ୍ୟାକ୍ଟରରେ। ଏଥିସହିତ ଆପଣଙ୍କ ପାଖରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଯଦି ଅଛି retail marketing of product and product sourcing ବିଷୟରେ, ତେବେ ବହୁତ ବଡ଼ ଫାଇଦା ଆପଣମାନଙ୍କୁ ହେବାକୁ ଯାଉଅଛି, କାହିଁକିନା ଏଥିରେ ବହୁତ ସାରା ବେନିଫିଟ୍ ଆପଣମାନଙ୍କୁ ଦେବାକୁ ଯାଉଛନ୍ତି। ଓକେ, ଏବେ ଆସନ୍ତୁ ପଢ଼ିବା କି ଏଥିରେ ପ୍ରିଫରେନ୍ସ କାହାକୁ ଦିଆଯିବ। ପ୍ରଥମତଃ କି ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, then experience areas of merchandise, ଯେମିତିକି କେଉଁ କେଉଁ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ଯେମିତି କହିଲି କି retail marketing of product and product sourcing, ତା ବିଷୟରେ ଆପଣମାନଙ୍କୁ ଡେଫିନେଟଲି ଥିଲେ ବହୁତ ଭଲ ହେବ। ଏ ସହିତ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସହିତ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ନଲେଜ୍ ଅଛି ତେବେ, ଆଉ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ସହିତ ଏଇଗୁଡ଼ାକରେ ଯଦି ଆପଣମାନଙ୍କର ଭଲ ଭାବରେ ନଲେଜ୍ ଅଛି, ଡେଫିନେଟଲି ଭାବରେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଇପାରିବ। ଏଥି ସହିତ proficiency in handling digital office products, retail inventory software and MS Excel, Office Excel, Word, power ପଏଣ୍ଟରେ ଯଦି ଆପଣମାନଙ୍କର ଭଲ ଯୋଗ୍ୟତା ଅଛି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଥିରେ ପ୍ରିଫରେନ୍ସ ମଧ୍ୟ ଦିଆଯିବାକୁ ଯାଉଅଛି। ଏ ସହିତ ଆସନ୍ତୁ କଥା ହେବା କି କମ୍ପେନସେସନ୍ ବା ଏହାର ଯେଉଁ ସ୍ୟାଲେରୀ କୁହାଯାଉଛି, ସ୍ୟାଲେରୀ ବିଷୟରେ। ତ ଏହାର ଯେଉଁ ସ୍ୟାଲେରୀ ରହୁଛି, ସିମ୍ପଲି ଯଦି ଆପଣମାନେ 12th pass କରିନାହାନ୍ତି ତେବେ ଆପଣମାନଙ୍କୁ ଡେଫିନେଟଲି ଭାବରେ 18,294 ଟଙ୍କା ପ୍ରତି ମାସରେ ମିଳିବ। ଯଦି ଆପଣମାନେ 10th 12th pass କରିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତେବେ ଆପଣମାନଙ୍କୁ 20,522 ଟଙ୍କା ପର୍ ମନ୍ଥରେ ମିଳିବ। ଏ ସହିତ ପିରିୟଡ଼ ଅଫ୍ ଏନଗେଜମେଣ୍ଟ କଥା ହେବା, କେତେ ବର୍ଷ ପାଇଁ।
ଆପଣଙ୍କର ଏଇ ଏନଗେଜମେଣ୍ଟଟା ରହିବ, ଏହା 11 ମାସ ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କ କାମ ଭଲ ଲାଗିଲା, ଡେଫିନେଟଲି ଭାବରେ ଏହାକୁ ମାନେ କ'ଣ ନା ଆପଣମାନଙ୍କର ଏକ୍ସଟେଣ୍ଡ ବି କରାଯିବାକୁ ଅଛି, ଚାନ୍ସ ଅଛି, ବହୁତ ବଡ଼ ଚାନ୍ସ ରହିବାକୁ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ଅଫ୍ ଅର୍ଗାନାଇଜେସନ୍ ଆପଣମାନେ ଡେଫିନେଟଲି ଭାବରେ ଜାଣିପାରୁଥିବେ, ଟ୍ରାଇଫେଡ୍ ବହୁତ ବଡ଼ କମ୍ପାନୀ ଅଟେ। ଆଉ ଏହା ଗଭର୍ଣ୍ଣମେଣ୍ଟର ବି, କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର ହିଁ। ଓକେ, ଏବେ କଥା ହେବା କି ଡେପ୍ଲୟମେଣ୍ଟ କେଉଁଠି କେଉଁଠି, କେଉଁ କେଉଁ ଜାଗାରେ କେତୋଟି ବାହାରିଛି ଭ୍ୟାକେନ୍ସି। ଏ ଗୁଜରାଟରେ ସବୁଠି ଟୋଟାଲି ମୁଁ ଆପଣମାନଙ୍କୁ କହିବି, ଓଡ଼ିଶାରେ ଭୁବନେଶ୍ୱରରେ ବାହାରିଛି। ଟୋଟାଲି ଆପଣମାନଙ୍କର 30ଟି ଭ୍ୟାକେନ୍ସି ବାହାରିଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ରିଜନାଲ୍ ଅଫିସର ନାଁ ଜାଣିବା ପାଇଁ, ଓଡ଼ିଶାରେ କ'ଣ କ'ଣ ଅଛି, ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି କହୁଛି। ଆସାମ, ବାଙ୍ଗାଲୋର, ଦେନ୍ ଆପଣମାନଙ୍କର ଏଠି ଆସିଲା ଅଶୋକନଗର, ବିହାର, ଦେନ୍ ଆଫ୍ଟର that ଏଠି ଆପଣମାନଙ୍କର ଛତିଶଗଡ଼ର ଆସିଲା। ଏବେ ଆପଣମାନଙ୍କୁ ଆପଣଙ୍କର ଉତ୍ତରାଖଣ୍ଡର ଆସୁଛି ଏବେ ଅହମ୍ମଦାବାଦ, ଦେନ୍ ଆଫ୍ଟର that Madhya Pradesh, then after that Pune ଆପଣମାନଙ୍କର ଏଇଟା ଆସିଲା, ଦେନ୍ ଆଫ୍ଟର that Odisha. ଓଡ଼ିଶାର ଏଇଟା ଅଛି ଭୁବନେଶ୍ୱରରେ। ଆପଣମାନେ ଶ୍ରୀ ଏ କେ ମିଶ୍ର, ରିଜନାଲ୍ ମ୍ୟାନେଜର, ଟ୍ରାଇଫେଡ୍, ଏଥି ସହିତ NCDC premises, ground floor, Alok Bharati Complex, Shahid Nagar, Bhubaneswar 751007, Odisha. ଆଉ ଏହାର ଆପଣଙ୍କର ଇମେଲ୍ ID ବି ଆପଣଙ୍କ ଆଭେଲେବଲ୍ ଅଛି, ଯାହାର ନାଁ ହେଲା କି trifedbbsr@hotmail.com। ଏ ସହିତ ମୋବାଇଲ୍ ନମ୍ବର ବି ଆପଣମାନଙ୍କୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣମାନେ ଡେଫିନେଟଲି ଭାବରେ ଏହାକୁ କଲ୍ କରିକି ମଧ୍ୟ ଏହାର ଡିଟେଲ୍ସ ବି ନେଇପାରିବେ। ଏହାର ହେଲା ରିଜନାଲ୍ ଅଫିସର, ଆପଣମାନଙ୍କୁ no need to call to there and you can directly check out on their official page. I hope you enjoyed a lot. ମୋତେ ଆଶା କରୁଛି କି ଆପଣମାନେ ଡେଫିନେଟଲି ଭାବରେ ଏଇ ଯେଉଁ ଭ୍ୟାକେନ୍ସି ଆସିଛି ତା ବିଷୟରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ଅନେକ ଭିଡ଼ିଓରେ।